କେବେ ଭାବିଛ କି ଆମ ମହାପ୍ରଭୁ ଜଗନ୍ନାଥ ବର୍ଷକୁ ମାତ୍ର ଗୋଟିଏ ଦିନ ଏମିତି ଏକ ବେଶ ଧାରଣ କରନ୍ତି, ଯାହାକୁ ଦେଖିଦେଲେ ମନ ଆପେ ଆପେ ଭକ୍ତିରେ ଭରିଯାଏ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କିରଣ। ଆଜି ଆମ 30 ଦିନର ଦିବ୍ୟ ଯାତ୍ରାର ଚତୁର୍ଥ ଦିନ। ଆଜି ଆମେ ଜାଣିବା ଆମ ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଥ ଦୁର୍ଲଭ ବେଶ ପଦ୍ମ ବେଶର ରହସ୍ୟ ବିଷୟରେ। ସେହିଦିନ ବଡ଼ ଦେଉଳର ରତ୍ନ ସିଂହାସନ ଲାଗେ ସତେ ଯେମିତି ଏକ ବିଶାଳ ପଦ୍ମ ପୋଖରୀରୁ ପ୍ରଭୁ ସ୍ୱୟଂ ଉଭା ହୋଇଛନ୍ତି। ଜାଣିଛ, ଏହି ବେଶ ପଛରେ ଲୁଚି ରହିଛି 500 ବର୍ଷ ତଳର ଏକ ପୁରୁଣା କାହାଣୀ। ମନୋହର ଦାସ ନାମକ ଜଣେ ପରମ ଭକ୍ତ ଦୂରରୁ ମହାପ୍ରଭୁଙ୍କ ପାଇଁ ଶୀତଦିନେ ପଦ୍ମଫୁଲ ଆଣିଥିଲେ। ହେଲେ ମନ୍ଦିରରେ ପହଞ୍ଚିବା ବେଳକୁ ଫୁଲ ଶୁଖିଯାଇଥିଲା, ଆଉ ସେବକମାନେ ସେଇ ଫୁଲକୁ ନେବା ପାଇଁ ମନା କରିଦେଲେ। ସେଥିପାଇଁ ଦୁଃଖରେ ସେ ବଡ଼ଦାଣ୍ଡରେ ବସି ରହିଲେ। କିନ୍ତୁ ଭଗବାନ କେବେ ଭକ୍ତର କଷ୍ଟ ସହିପାରନ୍ତି ନାହିଁ। ସ୍ୱପ୍ନାଦେଶ ମିଳିଲା, ଆଉ ପରଦିନ ଯେତେବେଳେ ସେଇ ଶୁଖିଲା ଫୁଲଗୁଡ଼ିକୁ ମହାପ୍ରଭୁଙ୍କ ପାଖକୁ ଅଣାଗଲା, ତାହା ଚମତ୍କାର ଭାବେ ପୁଣି ସତେଜ ହୋଇଗଲା। ସେଇଦିନଠାରୁ ଭକ୍ତ ମନୋହରଙ୍କ ସ୍ମୃତିରେ ଏହି ପଦ୍ମବେଶ ପରମ୍ପରା ଚାଲି ଆସୁଛି। ଏହି ବେଶ ମାଘ ମାସର ଅମାବାସ୍ୟାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ହୁଏ। ପ୍ରତିବର୍ଷ ଏହାର ତାରିଖ ବଦଳିଥାଏ, ହେଲେ ଭକ୍ତଙ୍କ ମନରେ ଥିବା ଭକ୍ତି କେବେ ବି ବଦଳେନି। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେଇଯିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।